କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଇତପୁର ଗ୍ରାମ ପଞ୍ଚାୟତର ପୁଣ୍ୟ ବୈତରଣୀ ନଦୀକୂଳ ଭୁଇଁପୁରଠାରେ ବହୁ ପୁରାତନ ମା ମଙ୍ଗଳାଙ୍କ ପ୍ରତିବର୍ଷ ପରି ଏବର୍ଷ ଚୈତ୍ର ସଂକ୍ରାନ୍ତିରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱାସେ ମିଳଇ ହରି, ତରକେ ବହୁ ଦୂର। ଏହି ବିଶ୍ୱାସକୁ ଆଧାର କରି ଏଠାରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁଙ୍କ କହିବା ଅନୁସାରେ ମା ମଙ୍ଗଳାଙ୍କୁ ଯାହା ମାନସିକ କରାଯାଏ, ତାହା ନିଶ୍ଚିନ୍ତ ମିଳିଥାଏ। ଅପୁତ୍ରିକ ପୁତ୍ର ସନ୍ତାନ ଲାଭ କରିବା ସହ ବଡ଼ ବଡ଼ ରୋଗରୁ ମେଡିକାଲରୁ ଫେରିବା ପରେ ମଧ୍ୟ ଏଠାରେ ଅଧିଆ ପଡ଼ି ଭଲ ହୋଇଥିବା ଦୃଷ୍ଟାନ୍ତ ରହିଛି। ମା ମଙ୍ଗଳା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। କିନ୍ତୁ ମନ୍ଦିର ପୂଜାରୀ ତଥା ମା ମଙ୍ଗଳା କମିଟିର ସଦସ୍ୟମାନଙ୍କ କହିବା ଅନୁସାରେ ଏଠାରେ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ପାନୀୟ ଜଳର ସୁବିଧା ନାହିଁ, ବିଜୁଳି, ଗମନାଗମନ ପାଇଁ ରାସ୍ତା ମଧ୍ୟ ନାହିଁ। ତେବେ ଯଦି ମନ୍ଦିର ସୌନ୍ଦର୍ଯ୍ୟକରଣ କରାଯାଏ, ତେବେ ନିଶ୍ଚିତ ପକ୍ଷେ ଏହା ଏକ ଦର୍ଶନୀୟ ସ୍ଥାନରେ ପରିଗଣିତ ହୋଇପାରନ୍ତା। ମନ୍ଦିର କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯିବା ସହ 3 ଦିନ ଧରି ହୋମଯଜ୍ଞ ଓ ମା ମଙ୍ଗଳାଙ୍କ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି।
ମଙ୍ଗଳା ଥିଲେ ଝାଡ଼ଖଣ୍ଡ ଜଙ୍ଗଲରେ। ଆମର ଲୋକ ଯାଇଥିଲେ ବେପାର କରିବାକୁ। ରାତିରେ ସେ ଗଛ ମୂଳେ ରହି, ମା ତୁ ରକ୍ଷା କର, ଏଇ ଆଶ୍ରା ନେଇକି ରହିଲେ। ରାତିରେ ମା ସ୍ୱପ୍ନାଗତ ଗଲେ ଯେ ତୁମର କୌଣସି ବିପଦ ହେବନି, ମୁଁ ଏଇଠି ଅଛି। ଆଉ ରାତି ଘଡ଼ିଏ ଅଛି, ତାଙ୍କୁ ମଣିଷ ଜଣେ ଛିଡ଼ା ହେଲା ଭଳିଆ ତାଙ୍କ ଆଗରେ ଛିଡ଼ା ହେଇକି ତାଙ୍କୁ ଜଣାପଡ଼ିଲା। ଦେଖିଲା ବେଳକୁ ସେପଟୁ ଗଛ ସେପଟୁ ଯାଇ ବୁଲିକି ପଥର ଥୁଆ ହେଇଛି। ସେ ପଥରକୁ ଆଣି ଏଠି ସ୍ଥାପନ କରିଛନ୍ତି। ସମସ୍ତ ଲୋକଙ୍କର ସେ ସ୍ଥାପନା କଲା ଦିନରୁ ସମସ୍ତଙ୍କ ଲୋକଙ୍କର ଆଶା ପୂର୍ଣ୍ଣ ହେଉଛି। ଏଇ ସଂକ୍ରାନ୍ତିରେ ସବୁବେଳେ ଯଜ୍ଞ ଚାଲିଛି। ଆଉ ୟାର ପ୍ରଶାସନ କିଛି ବ୍ୟବସ୍ଥା କରିନି। ଆମେ ବହୁତ ଦୁଃଖର ଏଠି ଯାପନ କରୁଛୁ।
ଦୀର୍ଘ 40 ବର୍ଷ ହେଲା ପଳେଇଗଲେ।
ହେଉଛି ମା ମଙ୍ଗଳା ସେବକ। ମୋ ନାଁ ହେଉଛି କ୍ଷୀରୋଦ ବାରିକ। ଏଠି 200 ବର୍ଷ ହେଲା ଆମର ଅନୁଷ୍ଠାନ ହେଇଗଲାଣି। ଏଠି ପ୍ରତି ବର୍ଷ ଏଇ ସଂକ୍ରାନ୍ତି, ମଧୁ ସଂକ୍ରାନ୍ତିରେ ଯଜ୍ଞ ହୁଏ, ହୋମ ହୁଏ, ଆଉ ଆଳତି ବି ହୁଏ, ଅନ୍ନପ୍ରସାଦ ସେବନ କରାଯାଏ, ଆଉ ପୂର୍ଣ୍ଣାହୁତି ବି କରାଯାଏ। ପ୍ରତିବର୍ଷ ଆମର ଏଇଟା ଚାଲୁଛି। ବହୁତ ଲୋକ ବି ମାନସିକ କରୁଛନ୍ତି, ମାନସିକ ପୂରଣ ହେଉଛି, ଆଉ ଅଧିକା ବି ପଡ଼ୁଛନ୍ତି। ବଡ଼ ବଡ଼ ରୋଗରୁ ଯେଉଁଠି ମାନେ ସାଇନ୍ସ ଯେଉଁଠି ଫେଲ୍ ମାରିଛି, ମେଡ଼ିକାଲ ସାଇନ୍ସ ଯେଉଁଠି ଫେଲ୍ ମାରିଛି, ଏଠି ବି ଅଧିକା ପଡ଼ିବାରୁ ବହୁତ ଲୋକ ଆରୋଗ୍ୟ ହେଇଛନ୍ତି। କ୍ୟାନ୍ସର ଭଳିଆ ରୋଗ ବି ଭଲ ହେଇକି ଯାଇଛନ୍ତି। ଯାହାର ଛୁଆ ପିଲା ନ ହେଉଛି, ମାଆଙ୍କ କତିରେ ଅଧିକା ପଡ଼ିକି ବି ଛୁଆ ପିଲା ହେଉଛି। ଆଉ ଏମିତି ପ୍ରତିବର୍ଷ ଏଇ ମଧୁ ସଂକ୍ରାନ୍ତିର ବହୁତ ଭକ୍ତମାନେ ବହୁତ ଦୂରରୁ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର, ଆନନ୍ଦପୁର, ସବୁ ସ୍ଥାନରୁ ଲୋକମାନେ ବି ବହୁତ ଆସନ୍ତି ଆଉ ଭିଡ଼ ବି ହୁଏ।
ଆନନ୍ଦପୁର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।